ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଶ୍ରୀକ୍ଷେତ୍ର। ରେଡ଼ିଓ ଶ୍ରୀକ୍ଷେତ୍ରରେ ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ମହାବାହୁର ଏହା ହେଉଛି ତୃତୀୟ ତଥା ଅନ୍ତିମ ଭାଗ। ତାହେଲେ ଆରମ୍ଭ କରିବା ମହାବାହୁର ଏହି ଶେଷତମ ଭାଗ। ଏହାପରେ ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆରେ ଆଉ କାନ୍ଦୁଛ କାହିଁକି? ତମେ କ'ଣ ଏପର୍ଯ୍ୟନ୍ତ ଜାଣିପାରିଲନି ଆମ ପ୍ରଭୁ କ'ଣ ପାଇଁ ସେ ଟଙ୍କା ଥଳି ଚାରିଥର ପାଇଁ ଚେଷ୍ଟା କରି ମଧ୍ୟ ହୁଣ୍ଡିରେ ପକାଇଦେଲେନି? ଆଣ ସେ ଟଙ୍କା ଥଳି, ଦେଇଦିଅ ଏଠି ମହାପ୍ରଭୁଙ୍କ ହୁଣ୍ଡିକୁ। ସ୍ୱାମୀ ସ୍ତ୍ରୀ ଦୁଇଜଣ ଭାବର ଲୁହ ଢାଳି ଟଙ୍କା ଥଳି ବଢ଼ାଇ ଦେଇ ମୋ ହାତକୁ ଧରି କହିଲେ, ଆଜ୍ଞା ଠିକ୍ 3 ଲକ୍ଷ ଟଙ୍କା ଅଛି ଏଥିରେ, ନିଅନ୍ତୁ। ଆମ ପ୍ରଭୁଙ୍କ ନୀଳଚକ୍ର ଶୀଘ୍ର ଆଣନ୍ତୁ। ନୀଳଚକ୍ର ବିନା ଖାଲି ଖାଲି ଲାଗୁଛି ମନ୍ଦିର ଉପରଟା। ଯଦି ଆହୁରି ଟଙ୍କା ଦରକାର ତେବେ ଆମକୁ କହିବେ। ଟଙ୍କା ଥଳି ଧରି ମୁଁ ଚାହିଁ ରହିଲି ମୋ ପ୍ରଭୁଙ୍କ ମୁହଁକୁ, ଆଉ ମୋ ପାଖରେ ଥିବା ସୁରେଶ ବାବୁ ଜୟ ଜଗନ୍ନାଥ କହି କୁଣ୍ଢାଇ ପକାଇଲେ ତାଙ୍କ ଭାଇକୁ। ସେ ଭଦ୍ରବ୍ୟକ୍ତି କହିଲେ, ଆଜ୍ଞା ଆମକୁ ଏଥର ବିଦାୟ ଦିଅନ୍ତୁ, ଆମର ଟ୍ରେନ୍ ଟାଇମ୍ ହେଇଗଲାଣି, କିନ୍ତୁ ଗୋଟିଏ ଅନୁରୋଧ ରକ୍ଷା କରିବେ। ତାଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲା। ମୁଁ ପୂର୍ବପରି ତାଙ୍କ ମୁହଁକୁ ଅନାଇ ରହିଥାଏ। ଏହାପରେ ସେ କହିଲେ, ଆଜ୍ଞା ମନ୍ଦିରରେ ନୀଳଚକ୍ର ଲାଗିଲା ପରେ, ମହାପ୍ରଭୁ ରତ୍ନ ସିଂହାସନରେ ପ୍ରତିଷ୍ଠା ହେବା ପରେ ମୋତେ ଟିକେ ଜଣାଇବାର କୃପା କରିବେ। ଆମେ ସ୍ୱାମୀ ସ୍ତ୍ରୀ ଦୁଇଜଣ ଆସି ନୀଳଚକ୍ରକୁ ଚାହିଁ ମଣିମାଙ୍କୁ ଟିକେ ପ୍ରଣାମ କରି ଚାଲିଯିବୁ। ଜୀବନରେ ଦ୍ୱିତୀୟ ଥର ପାଇଁ ହାତ ଯୋଡ଼ିଥିଲି ସେହି ଭଦ୍ର ବ୍ୟକ୍ତିଙ୍କ ପାଖରେ। ହାତ ଯୋଡ଼ି କହିଲେ, ଆଜ୍ଞା କ'ଣ ମନେ ପକାଇବି ଆପଣଙ୍କୁ ଯେ ଆପଣ ପରା ଏ ମନ୍ଦିରର ମୁଣ୍ଡି ମାରିଲେ। ଏ ମନ୍ଦିରର ନୀଳଚକ୍ରର ବାନା ଉଡ଼ୁଥିବା ପର୍ଯ୍ୟନ୍ତ ପରା ଆପଣଙ୍କୁ ପ୍ରଭୁ ଏବଂ ନୀଳଚକ୍ର ଦର୍ଶନ କରୁଥିବା ପ୍ରତିଟି ଭକ୍ତଙ୍କ ମନରେ ସାରା ଜୀବନ ପାଇଁ ଆପଣ ଥିବେ। ଏହା ହିଁ ନୁହେଁ କି ଆପଣଙ୍କୁ ସାରା ଜୀବନ ମନେ ରଖିବା? ଏଇଠି ଆପଣଙ୍କୁ କହି ରଖେ, ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ପରେ ସାରା ବିଶ୍ୱରେ ଏହି ନୀଳଚକ୍ର ଦ୍ୱିତୀୟ ନୀଳଚକ୍ର, ଯାହାର ଆୟତନ ସବୁଠାରୁ ବଡ଼। ଧନ୍ୟ ପ୍ରଭୁ ଧନ୍ୟ, ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଗଲା। ନୀଳଚକ୍ର ପ୍ରତିଷ୍ଠା ହେଲା। ବର୍ଷ ବର୍ଷ ଧରି ଯେଉଁ ମନ୍ଦିର କୁଣ୍ଡଳୀର ଆକାର ମୋ କପାଳର ମଝିରେ ବୁଲି ଯନ୍ତ୍ରଣା ଦେଉଥିଲା, ସେ ସ୍ୱପ୍ନ ସାକାର ହେଲା। ଦିବ୍ୟ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା। ପଦ୍ମଫୁଲର ସିଂହାସନରେ ପ୍ରଭୁ ମୋର ବିରାଜମାନ କଲେ। କେବଳ ବାକି ରହିଲା ମନ୍ଦିରର ରଙ୍ଗ କାମ। କେଉଁଠୁ ଆସିବ ଏତେ ଟଙ୍କା? ପ୍ରଭୁ ମୋର ଏପରି ଏକ କସ୍ତୁରୀର ବାସ୍ନା ଯେ ଛାଏଁ ଛାଏଁ ତାଙ୍କୁ ଝୁରୁଥିବା ଆତ୍ମାମାନେ ଚାଲି ଆସନ୍ତି ପ୍ରଭୁଙ୍କ ସେବା କରିବା ପାଇଁ। ହେଇ ଦେଖନ୍ତୁ ନା, ହଠାତ୍ ଦିନେ ଆସି ପହଞ୍ଚିଲେ ଖାପୁ ବାବୁ, ମାନେ ନାରାୟଣ ବାବୁ, ଜ୍ୟୋତ୍ସ୍ନା ଅଳଙ୍କାରର ମାଲିକ। ସେ ନିଜ ତରଫରୁ କହିଲେ, ଆଜ୍ଞା ଅନେକ ଦିନରୁ ଭାବୁଛି ପ୍ରଭୁ ଏ ଅଧମକୁ କ'ଣ ତାର ସେବାର ସୁଯୋଗ ଟିକେ ଦେବେନି? ଯଦି ପ୍ରକୃତରେ ମୁଁ ନିଜକୁ ତୋର ଚାକର ରୂପେ ଭାବୁଥାଏ, ତେବେ ତୁ ନିଜେ ମୋତେ କହ ମୁଁ କେଉଁ ସେବା କରିବି। ଏମିତି ପ୍ରତିଦିନ କହି ଚାଲିଥାଏ ଏକ ମାସ ଧରି, ଆଉ ମନରେ ଦୃଢ଼ ସଂକଳ୍ପ ନେଇଥାଏ, ଯେବେ ପ୍ରଭୁ ନିଜେ ନିର୍ଦ୍ଦେଶ ଦେବେ ସେବେ ଆସିବି ଏହି ମନ୍ଦିରକୁ ତାଙ୍କ ସେବା କରିବାକୁ। ଆଜି ଏପରି ଏକ ଘଟଣା ଘଟିଲା ଯାହା କେବଳ ପ୍ରଭୁ ଜାଣନ୍ତି ଆଉ ମୁଁ। କେବଳ ଆପଣଙ୍କୁ ଏତିକି କହିବାକୁ ଆସିଛି ରନୁବାବୁ, ପ୍ରଭୁ ମୋର ସତ୍ୟ, ପରମ ସତ୍ୟ। କିଏ କହିଲା ଜଗନ୍ନାଥ କଥା କହନ୍ତି ନାହିଁ? କିଏ କହିଲା ତାଙ୍କ ରଙ୍ଗ ଅଧର ସ୍ଥିର? ରନୁବାବୁ, ମୁଁ ଆଜି ଜାଣିଲି ପ୍ରଭୁ ମୋର କଥା କୁହନ୍ତି, ତାଙ୍କ ରଙ୍ଗ ଅଧରରେ ତରଙ୍ଗ ସୃଷ୍ଟି ହୁଏ। ଆଜି ସେହି ରଙ୍ଗ ଅଧରର ନିର୍ଦ୍ଦେଶ ପାଳନ କରିବାକୁ ପ୍ରଭୁଙ୍କର ଏ ଚାକରଟା ଆପଣଙ୍କ ପାଖରେ ଏତିକି ଅଳି କରୁଛି, ଏ ମନ୍ଦିର ରଙ୍ଗ କରିବାର ପାଇଁ, ଏ ମନ୍ଦିରର ରଙ୍ଗ କରିବା ରୂପକ ସେବାରୁ ମୋତେ ବଞ୍ଚିତ କରାନ୍ତୁନି। ଧନ୍ୟ ପ୍ରଭୁ, ଧନ୍ୟ ତୁମେ। ତୁମକୁ ପାଇ ଏ ବିଶ୍ୱ ଧନ୍ୟ, ଏ ସଚରାଚର ସୃଷ୍ଟି, କୀଟ ପତଙ୍ଗ, ଯକ୍ଷ କିନ୍ନର, ମହାନ ଏବଂ ତୃପ୍ତ ଅତୃପ୍ତ ଆତ୍ମା ସମସ୍ତେ ଧନ୍ୟ। ପ୍ରଭୁଙ୍କ ରଙ୍ଗ ଅଧରର ନିର୍ଦ୍ଦେଶ ପାଳନ କରି କାପୁବାବୁ ମନ୍ଦିର ରଙ୍ଗର ସେବା କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ଭାବୁଥିଲି ପ୍ରଭୁ ମୋର ସିଂହାସନ ଉପରେ ବିରାଜମାନ ହେଲା ପରେ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ, କିନ୍ତୁ ପ୍ରଭୁଙ୍କ କାର୍ଯ୍ୟ କ'ଣ କେବେ ସମ୍ପୂର୍ଣ୍ଣ ହୁଏ? ମୋତେ ଲାଗେ ମୋର ଏ ଶରୀରରେ ଜୀବନ ଥିବା ପର୍ଯ୍ୟନ୍ତ ଏ ଭିକାରୀଟାକୁ ପ୍ରଭୁ ତାଙ୍କରି କାର୍ଯ୍ୟରେ, ତାଙ୍କରି ସେବାରେ ଲଗେଇଥିବେ। ଏବେ ବି ମନ୍ଦିର କାର୍ଯ୍ୟ ଚାଲିଛି। ପାର୍ଶ୍ୱ ଦେବାଦେବୀ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଇଁ ଚିନ୍ତିତ ଥିବାବେଳେ ପ୍ରଭୁ କୃପାରୁ ଛାଏଁ ଛାଏଁ ଆସି ପହଞ୍ଚି ଯାଉଛି ଶିଳ୍ପୀଟିଏ।
ଏଠି ଆପଣଙ୍କୁ କହି ରଖେ, ମନ୍ଦିର ନିର୍ମାଣର ଅଧା କାମ ସରିବା ପରେ ଏହି ଭିକାରୀଟା ଏକ ଅଘଟଣ ପାଇଁ ନିଜର ପ୍ରାଣ ବିସର୍ଜନ କରିବା ଲାଗି ଏକ ବର୍ଷ ଉପରେ ଏହି ସ୍ଥାନ ଛାଡ଼ି ଚାଲି ଯାଇଥିଲା। ମନରେ ଏହି ସଂକଳ୍ପ ନେଇଥିଲା, ନୃସିଂହନାଥଙ୍କ ଦର୍ଶନ ପରେ ହରିଶଙ୍କରଙ୍କ ଦର୍ଶନ କରି ସେଠି ପ୍ରାଣ ବିସର୍ଜନ କରିବ। ନୃସିଂହନାଥ ଯାତ୍ରାର ଅଲୌକିକ ଏବଂ ଅବିଶ୍ୱସନୀୟ ଘଟଣା ବର୍ଣ୍ଣନା କଲେ ତାହା ଏକ ପୁସ୍ତକରେ ପରିଣତ ହେବ। ମୁଁ ଯାଇଥିଲି ପ୍ରାଣ ବିସର୍ଜନ କରିବାକୁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା କ'ଣ ଥିଲା ତାର ପ୍ରମାଣ ପଦ୍ମପୁର ଦେଉଳି ଗାଦି ବରଗଡ଼ ପ୍ରତିଷ୍ଠା କରାଯାଇଥିବା ଶ୍ରୀ ଜଗନ୍ନାଥ ସତ୍ସଙ୍ଗ ବିହାରର ଶ୍ରୀ ଜଗନ୍ନାଥ ମନ୍ଦିର। ସେହି ଦେଉଳି ଗାଁରେ 2 ବର୍ଷ ଅବସ୍ଥାନ ଭିତରେ ପ୍ରଭୁ ମୋ ଦ୍ୱାରା ତାଙ୍କ ଯୋଜନାକୁ ସାକାର କରାଇଥିଲେ ଏକ ଜଗନ୍ନାଥ ମନ୍ଦିର ସେହିଠାରେ ନିର୍ମାଣ ମାଧ୍ୟମରେ। 2 ବର୍ଷ ପରେ ଏଠିକାର ମାଆମାନେ ମୋତେ ଯେତେବେଳେ ବିକଳ ହୋଇ ଫୋନ୍ କଲେ, ରନୁ, ତୁ ପ୍ରଭୁଙ୍କୁ ଏମିତି ଅଧାରେ ଛାଡ଼ି ଚାଲିଗଲୁ, ରନୁ ତୁ ଶୀଘ୍ର ଏଠିକିଆ ଚାଲିଆ, ଏଠି ବର୍ଷା କାକରରେ ପ୍ରଭୁଙ୍କ ଉପରେ ଶିଉଳି ଲାଗିଗଲାଣି ପରା, ତୁ କ'ଣ ଏସବୁ ଶୁଣି ରହିପାରିବୁ, ସହିପାରୁଛୁ? ତୋତେ ଦିଆଯାଇଥିବା ନିର୍ଯାତନାର କଷ୍ଟଠାରୁ କ'ଣ ଏ କଷ୍ଟ ତୋ ପାଇଁ ବଡ଼ ନୁହେଁ? ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ଏପଟେ ବି ଦେଉଳି ଗାଁର ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ହୋଇ ମନ୍ଦିର ପ୍ରତିଷ୍ଠା ହୋଇସାରିଥାଏ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, ଦେଉଳି ଏବଂ ସତୀଭଟା ଦୁଇଟି ଗାଁର ଯେଉଁ 35 ବର୍ଷ ଧରି ଅହିନକୂଳ ସମ୍ପର୍କ ଥିଲା, ଏହି ମନ୍ଦିର ପ୍ରତିଷ୍ଠା ଦିନ ଦୁଇଟି ଗାଁ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହୋଇସାରିଥିଲା। ପ୍ରଥମ ଥର ପାଇଁ ଏ ଆଖି ଦେଖିଲା ଦୁଇଟି ଗାଁର ଦାଣ୍ଡରେ ହିନ୍ଦୁ ମୁସଲମାନ ଏକାଠି ବସି ପ୍ରସାଦ ସେବନ କଲେ। ସେମାନଙ୍କଠାରୁ ମେଲାଣି ନେଇ ମୁଁ ପୁଣି ଫେରିଲି ଏଠିକୁ ଏବଂ ଏଠିକାର ମନ୍ଦିର କାର୍ଯ୍ୟ କିପରି ସମ୍ପୂର୍ଣ୍ଣ ହେଲା ତାହା ତ ଆଗରୁ କହିଛି। ଆଉ ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଏ ରନୁ ମଥାପାତି ଶତ ଶତ ପ୍ରଣାମ କରୁଛି ସେହି ମା ଦୁଇଟିଙ୍କୁ। ଅଧିକାଂଶ ଲୋକ ଜାଣନ୍ତିନି, ମନ୍ଦିର କାମ ବେଳେ ଯଦି ମୋ ପାଖରେ ଗୋଟିଏ ଟଙ୍କା ବି ନଥାଏ, ସେ ମାଟି ମୋ ଶୁଖିଲା ମୁହଁ ଦେଖି କହେ, ରନୁ ଆଜି ଯେମିତି ହେଉ ଘରକୁ ଆସିବୁ। ମୁଁ ତାଙ୍କ ଘରେ ପହଞ୍ଚିଲା ପରେ ସେ ମା ତାଙ୍କ ମୃତ ସ୍ୱାମୀଙ୍କର ପେନ୍ସନର ପଇସା ଯାହା ଥାଏ ସବୁ ମୋତେ ଦେଇ ଦେଇ କହନ୍ତି, ରନୁରେ, କେହି ନ ଜାଣିଲେ ବି ମୁଁ ତୋ ଶୁଖିଲା ମୁହଁ ଦେଖି ଜାଣିପାରୁଛି ରେ, ପ୍ରଭୁଙ୍କ କାମ ପାଇଁ ତୋ ପାଖରେ ପଇସା ନାହିଁ, ନେ ଏଇ ଟଙ୍କା ସବୁ ନେଇଯା, ହଁ ଟିକେ ହସି ଦେଇଯା। ଆରେ ତୁ ସିନା ମନ୍ଦିର ପାଇଁ ସମସ୍ତଙ୍କ ପାଖରେ ଅଳି କରୁଛୁ, ଭିକ ମାଗୁଛୁ, ମୁଁ ପରା ତୋର ମା। ପୁଅର ମନର କଥା ପୁଅର ମୁହଁ ଦେଖି କ'ଣ ମା ଜାଣିପାରିବୁନି? ଏପରିକି ଲକ୍ଷାଧିକ ଟଙ୍କା ସେ ମା ମୋର ମନ୍ଦିର ପାଇଁ ଦେଇଛନ୍ତି। ସେଇ ମାଙ୍କ ନାମ ଚପଳା। ତାଙ୍କ ଘର ଏହି ମନ୍ଦିର ପାଖ 5ଟି ଘର ଛାଡ଼ିକି। ଏପଟେ ମଧ୍ୟ ଅନ୍ତର ଭିତରୁ ମୋ ଜନ୍ମଦାତ୍ରୀ ମା ଉର୍ମିଳାର ସ୍ନେହ ସ୍ପର୍ଶ ଦ୍ୱାରା ପ୍ରେରଣା ପାଏ ପ୍ରତି ମୁହୂର୍ତ୍ତରେ ମୋ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ। ସେ ମୋତେ ସିନା ଜନ୍ମ କରିବାରୁ ଆଜି ମୁଁ ଏ କାର୍ଯ୍ୟ କରିପାରିଲି। ଆଉ କ'ଣ କହିବି ଆଜ୍ଞା ମୋ ପ୍ରଭୁଙ୍କ କଥା। ପ୍ରଭୁ ତାଙ୍କ କାର୍ଯ୍ୟ ସବୁ ନିଜେ କରାଇ ନିଅନ୍ତି, କେବଳ ଏକ ମାଧ୍ୟମ ଲୋଡ଼ା, ଯେପରି ଏହି ଭିକାରୀ ଦ୍ୱାରା ଏତେ ଭବ୍ୟ ମନ୍ଦିର କରାଇ ନେଲେ। ରନୁବାବୁଙ୍କ ଠାରୁ ମୋ ପ୍ରଭୁଙ୍କ ଅବିଶ୍ୱସନୀୟ ହେଲେ ବି ବାସ୍ତବ ଲୀଳାର ବର୍ଣ୍ଣନା ଶୁଣି ମୋ ଅନ୍ତର ଓଦା ହୋଇଯାଇଥିଲା। ମୁଁ ଉଠି ଠିଆ ହେଲି। ମନ ଓଦା ହୋଇଯାଇଥାଏ। ଅନ୍ତର ସନ୍ଧି କେଉଁ ଏକ କୋଣରେ ମଣିମାଙ୍କ ଭାବମୂର୍ତ୍ତି ଚହଲି ଯାଇ ଆଖି ସନ୍ଧିକୁ ଓଦା କରିଦେଉଥାଏ। ହାତ ଯୋଡ଼ିଲି, କହିଲି, ଭାଇନା, ଆପଣ ଏ କଥା ବୋଧେ ଜାଣିନାହାନ୍ତି ମଣିମା ଏ ଭବ୍ୟ ମନ୍ଦିରକୁ କାହିଁକି ଆସିଲେ। ଆପଣ କ'ଣ ଭାବୁଛନ୍ତି ଅନେକ ବର୍ଷ ପୂର୍ବେ ସେ ଯେଉଁ ଝାଟି ମାଟିର କୁଡ଼ିଆ ଘରେ ଥିଲେ ସେଠି ସେ ଖୁସିରେ ନଥିଲେ କି? ହଁ, ସେ ସେହି କୁଡ଼ିଆରେ ବି ବହୁତ ଖୁସିରେ ଥିଲେ। ଆଉ ଆପଣଙ୍କ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣର ତ୍ୟାଗ, ପରିଶ୍ରମ, ଭଲ ପାଇବା ଆଗରେ ସେ ଏପରି ବାନ୍ଧି ହୋଇଗଲେ। ଏତେ ବର୍ଷରେ ଆପଣଙ୍କ ସ୍ୱପ୍ନ ପୂରଣ ହେଲା। ପ୍ରଭୁ ଭବ୍ୟ ମନ୍ଦିରରେ ବସିଲେ ଆପଣ ଯେ କେତେ ଖୁସି ହେବେ ଏହି କଥା ପ୍ରଭୁ ନିଜେ ଭାବି କେବଳ ଆପଣମାନଙ୍କ ଖୁସି ପାଇଁ ସେ ଝାଟିମାଟି ଘରୁ ଆସି ଏ ଭବ୍ୟ ମନ୍ଦିରର ପଦ୍ମ ସିଂହାସନରେ ବିରାଜମାନ ହେଲେ। ପ୍ରଭୁ ପରା ସେ ମଣିମା, ଶାନ୍ତ ସେ, କାଳିଆରେ, ଧନରେ, ମୋ ସୁନାରେ ଡାକିଦେଲେ ଆମ ମନ ଯେତିକି ଖୁସି ନ ହୁଏ, ସେପଟେ ତାର ଛାତି କୁଣ୍ଢେମୋଟ ହୋଇଯାଏ, ମହାବାହୁ ପ୍ରସାରି ଦିଏ। ଯୁଗେ ଯୁଗେ ସେ ସବୁ କ୍ଷେତ୍ରରେ, ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ତାଙ୍କ ଭକ୍ତଙ୍କ ଖୁସିରେ ଖୁସି ଥାନ୍ତି। ସେ ପାତାଳିରେ ବି ଖୁସିରେ ଥାନ୍ତି। ନିମ୍ବ ଗଛରୁ ଦାରୁରୁ ବିଗ୍ରହର ନିର୍ମାଣ ହୁଏ। ଏ ଶରୀର ତ୍ୟାଗରୁ ନବକଳେବର ଧାରଣରେ ବି ଖୁସିରେ ଥାନ୍ତି। କାରଣ ଏସବୁ ପଛରେ ଭକ୍ତଙ୍କର ଉଦ୍ଦୀପନା ଥାଏ। ପ୍ରଭୁ ପ୍ରେମ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅନାଇ ବସିଥାନ୍ତି। ବର୍ଷକୁ ଥରେ ପ୍ରଭୁ ଆମ ରଥକୁ ଆସିବେ, ପହଣ୍ଡି ହେବ, ପ୍ରଭୁ ଆଗକୁ ଝୁଙ୍କିବେ, ପଛକୁ ଘୁଞ୍ଚିବେ, ଟାହିଆ ହଲିବ, ଆଉ ଲକ୍ଷ ଲକ୍ଷ ଭକ୍ତଙ୍କ ଆଖିରୁ ଭାବର ଲୁହ ଧାର ଛୁଟିବ, ଭାବର କୋହରେ ସମୁଦ୍ର ସୃଷ୍ଟି ହେବ। ଏହା ହିଁ ତ ଆମ ପ୍ରଭୁ ଜଗନ୍ନାଥ। ସବୁ ସହେ ସେ, ତାକୁ ଯେତେ ଅପମାନ ଦେଲେ ବି ସହିଯାଏ, କିନ୍ତୁ ତାକୁ ଭଲ ପାଉଥିବା ମଣିଷଟିର ବିଶ୍ୱାସ ଆଉ ଭରସାରେ ବିଷ ଦେଉଥିବା ଅହଙ୍କାରୀ ମଣିଷର ଅହଙ୍କାରକୁ ସହିପାରେ ନା ସେ। ଯୁଗେ ଯୁଗେ ସେ କାହାର ଅହଙ୍କାର ରଖିନି। ଲକ୍ଷ୍ମୀ ଛଡ଼ା ହେଲେ ବି ମଣିଷଟି ବଞ୍ଚିଯାଏ, କିନ୍ତୁ ଜଗନ୍ନାଥ ଯାହାକୁ ଛାଡ଼ି ଦିଅନ୍ତି ତାକୁ ମା ଲକ୍ଷ୍ମୀ ବି ଛାଡ଼ି ଲକ୍ଷ୍ମୀ ଛଡ଼ା କରନ୍ତି। ବଡ଼ ଠାକୁର ବଳଭଦ୍ର ବି ଛାଡ଼ିଦେଇ ଶକ୍ତିହୀନ କରିଦିଅନ୍ତି, ଆଉ ମା ସୁଭଦ୍ରା ଛାଡ଼ିଦେଇ ଗୌରବହୀନ କରିଦିଅନ୍ତି। ସେତେବେଳକୁ ରାତି 10ଟା 25 ମିନିଟ୍ ହେଲାଣି। ମୁଁ ମେଲାଣି ମାଗିଲି। କୋଳାଗ୍ରତ କରି କହିଲେ, ରନୁବାବୁ, ପ୍ରଭୁଙ୍କ କୃପାରୁ ଏ ପର୍ଯ୍ୟନ୍ତ କୌଣସି ରୋଗ ମୋତେ ହୋଇନାହିଁ। କିଛି ବ୍ୟଥାରେ ମଧ୍ୟ କେବେ ବି କ୍ଳାନ୍ତ ଅନୁଭବ କରିନାହିଁ। ଏତିକି ପ୍ରଭୁ ମୋତେ କହିଛନ୍ତି, ମୋର ଆୟୁଷ ବହୁତ କମ୍। ହଁ, ମୋର ମରିବାର ଗୋଟିଏ ଦିନ ଆଗରୁ ନିଶ୍ଚୟ ଆପଣଙ୍କ ପାଖରେ ଖବର ପହଞ୍ଚିବ। ଆପଣ ନିଶ୍ଚୟ ଆସିବେ। ଆପଣ ଆସିବାକୁ ବାଧ୍ୟ, କାରଣ ପ୍ରଭୁଙ୍କ ନିର୍ଦ୍ଦେଶ ଅଛି। ପ୍ରଭୁଙ୍କ ଯେଉଁ ସବୁଠାରୁ ଆଶ୍ଚର୍ଯ୍ୟ ଦିବ୍ୟ ଲୀଳା, ଯାହାକୁ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିନି, ମୁଁ ମୋର ଅନ୍ତିମ ସମୟରେ ଆପଣଙ୍କୁ କହିବି। ତାଙ୍କର ଏହି ଭାବପୂର୍ଣ୍ଣ କଥାରେ ମୁଁ ଆଖି ବନ୍ଦ କଲି। ମୋ ପ୍ରଭୁଙ୍କ ଚକା ଆଖିକୁ ସ୍ମରଣ କରି କହିଲି, ରନୁ ଭାଇ, ଗୋଟିଏ କଥା, ଆପଣ ସିନା ଅଗ୍ନି ସଂଯୋଗ ସ୍ପର୍ଶ କରୁଥିବା ପଦାର୍ଥକୁ ସାରା ଜୀବନ ପାଇଁ ପରିତ୍ୟାଗ କରିଛନ୍ତି, କିନ୍ତୁ ଆପଣଙ୍କ ଅନ୍ତିମ ସମୟ ପରେ ଆପଣଙ୍କ ଶରୀରକୁ ଅଗ୍ନି ସ୍ପର୍ଶ କରିବ। ସେ ଅଗ୍ନି ସାଧାରଣ ଅଗ୍ନି ନଥିବ। ସେ ଅଗ୍ନି ଥିବ ମହାପ୍ରଭୁଙ୍କ ଶରୀରର ଉତ୍ତାପ ରୂପକ ସେ ଅଗ୍ନି ଥିବ। ଆପଣଙ୍କ ଶରୀର ଚନ୍ଦନରେ ପରିଣତ ହୋଇ ଲେପି ହୋଇଯାଉଥିବ ସେହି ଉତ୍ତାପକୁ। ଆଉ କିଏ କହିଲା ରନୁର ପରିବାର ନାହିଁ? ଆପଣ ଦେଖିବେ ଆପଣଙ୍କ ପରିବାରକୁ ସେହି ସ୍ଥାନରେ ଅସଂଖ୍ୟ ପରିବାରର ସଦସ୍ୟ ଥିବେ। ଆପଣଙ୍କ ଅନ୍ତିମ ଯାତ୍ରାରେ ଆପଣଙ୍କ ପରିବାର ପରା ଜଗନ୍ନାଥିଆ ଭାଇ ଭଉଣୀ, ମା ବାପାଙ୍କ ପରିବାର। ଏପଟେ ନୀଳଚକ୍ରର ବାନା ଦୋହଲି କହୁଥିବ, ରନୁ, ତୋର ସ୍ପର୍ଶ ମୁଁ ପାଉଛି ରେ। ଆଉ ଉପରେ ଥାଇ ମନ୍ଦିର ପାଇଁ ପ୍ରଥମ ତ୍ୟାଗ ପ୍ରାଣବଳି ଦେଇଥିବା ସେଇ ମହକ ଶ୍ରୀଫଳ ବୃକ୍ଷ କହୁଥିବ, ରନୁରେ, କେବେଠାରୁ କେଉଁ ବର୍ଷରୁ ତୋ ସ୍ପର୍ଶକୁ ଅପେକ୍ଷା କରି ରହିଛି। ମନ୍ଦିର ନିର୍ମାଣ ପରି ପରିକଳ୍ପନାର ଆରମ୍ଭ ହୋଇଥିଲା ମୋରି ଛାଇ ତଳେ। ଆଉ ମନ୍ଦିର ନିର୍ମାଣ ବେଳେ ପ୍ରଥମେ ହିଁ ପ୍ରଭୁ ସେବାର ସୁଯୋଗ ପାଇଥିଲି, ସେହି ଦିନ ଯେଉଁଦିନ ନୂତନ ମନ୍ଦିର ନିର୍ମାଣ ପାଇଁ ମୋତେ ଛେଦନ କରାଯାଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କୁଣ୍ଢାଇ କାନ୍ଦି ପକାଇଲେ ରନୁ ଭାଇ। ମୁଁ କହିଲି, ଭାଇ, ଏଥର ମୁଁ ଆସୁଛି। ଆସିଲା ବେଳେ ପ୍ରଭୁଙ୍କ ଦ୍ୱାରା ପାଖରେ ପ୍ରଣାମ କରି କହିଲି, ଭାଇ, ଆଜି ଜୁଲାଇ 10 ତାରିଖ ମୋ ପାଇଁ PhD apply କରିବାର ଶେଷ ଦିନ ଥିଲା। ରାତି 10ଟା 30 ଉପରେ ହେଲାଣି। ଆପଣଙ୍କ ପ୍ରଭୁ ମୋ PhDର ସ୍ୱପ୍ନକୁ ଏ ବର୍ଷ ମୋଠାରୁ ଛଡ଼େଇ ନେଲ। ଘର ପାଖରେ ଆସି ପହଞ୍ଚିଲା ବେଳକୁ ରାତି 11ଟା 5। ଦେଖିଲି ମୋର ଅନୁଜ ପ୍ରତିମ ମୁନୁ, ଯାହାର DTP computer centre ଅଛି, ସେ ତା ଦୋକାନ ବନ୍ଦ କରୁଛି। ତାକୁ କହିଲି, ମୁନୁ, ଆଜି PhD ପାଇଁ ଆବେଦନ କରିବାର ଶେଷ ତାରିଖ। ମୁଁ 5 ମିନିଟ୍ ଭିତରେ ମୋର ସବୁ ସାର୍ଟିଫିକେଟ୍ ଘରୁ ଆଣି ଆସୁଛି, ଟିକେ ସାହାଯ୍ୟ କରି ଅନଲାଇନରେ ଫର୍ମ ପୂରଣ କରିଦେବ। ସେ ସମ୍ମତି ପ୍ରଦାନ କରି ପୁଣି ଦୋକାନ ଖୋଲିଲା। ମୁଁ 5 ମିନିଟ୍ ଭିତରେ ମୋ ସାର୍ଟିଫିକେଟ୍ ନେଇ ତା ପାଖରେ ପହଞ୍ଚିଲା ବେଳକୁ ମୁନୁ ମୋତେ ରେଭେନ୍ସାର PhD ଆବେଦନର ସାଇଟ୍ ଦେଖେଇ କହିଲା, ଭାଇ ଦେଖନ୍ତୁ, ଏଇ ସନ୍ଧ୍ୟାରେ ପୁଣି ଅର୍ଡ଼ର ବାହାରିଛି। PhD online ଆବେଦନ କରିବାର ତାରିଖ 10 ତାରିଖରୁ 15 ତାରିଖକୁ ଘୁଞ୍ଚି ଯାଇଛି। ଅଳ୍ପ ହସିଥିଲି ମନ ଭିତରେ, ସତେ ଯେମିତି ମଣିମା କହୁଛନ୍ତି, ଆରେ ପ୍ରଭୁ କ'ଣ କେବେ କାହାଠାରୁ କିଛି ଛଡ଼ାଇ ନେଇଛି ଆଜି ପର୍ଯ୍ୟନ୍ତ? ତୁ ତ ମୋ ସେବାରେ ଥିଲୁ ନା, ତେବେ ଏତେ ବର୍ଷର ତୋ ଆଶାକୁ ମୁଁ ଛଡ଼େଇ ଦେବିନି କେମିତି? ମୁଁ ଛଡ଼େଇବିନି ରେ। ଦୋକାନରୁ ବାହାରିଲି, ଆଖି ବୁଜି ହାତ ଯୋଡ଼ି ରାସ୍ତାରେ ଠିଆ ହେଲି। ରାସ୍ତା ନିର୍ଜନ। ମନକୁ ମନ କହିଲି, ହଁ ମଣିମା, ସବୁ ଦେବାର ପ୍ରତିଶ୍ରୁତି ରକ୍ଷା କରିବା, ସବୁ ଆଶାକୁ ପୂରଣ କରିବା, ବିଶ୍ୱାସର ଆଞ୍ଜୁଳାଟିର ନାମ ହିଁ ତ ଜଗନ୍ନାଥ। ଶ୍ରୋତାବନ୍ଧୁ, ଏହା ଥିଲା ମହାବାହୁର ଶେଷ ଭାଗ, ତୃତୀୟ ଭାଗ। ଆଶା କରୁଛୁ ବିଗତ ଦୁଇଟି ଭାଗ ପରି ଏ ଭାଗ ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଆଉ ଏକ ଅଧ୍ୟାୟ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସପରିବାରେ ନିରୋଗ ଥାଆନ୍ତୁ।
ଏହି କାମନା କରୁଛୁ। ନମସ୍କାର,